오늘 여러분과 더불어서 함께 보실 하나님의 말씀의 제목은 생명과의 진리와 안상홍의 내용의 주제입니다.
ଆଜି ଆମ୍ଭେ ଅମୃତ ବୃକ୍ଷର ସତ୍ୟ ଏବଂ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଏହି ବିଷୟର ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା। ସଂସାର ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ଙ୍କୁ, ଯିଏ ଏହି ପୃଥିବୀରେ ଆମ୍ଭମାନଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ଆସିଲେ, ଜଣେ ସାଧାରଣ ମନୁଷ୍ୟ ବୋଲି ବୁଝିଥାଏ।
예수로 그 시대 이 땅에 오신 안상홍에 대해서 세상의 보통 사람들은 평범한 사람으로서 이렇게 예수님도 한 목수의 아들 정도로 생각했던 그런 때가 있었습니다만, 우리는 안상홍께서 인류를 구원하기 위해서 이 땅에 오신 주님 그리스도시요, 또 바로 성령이신 하나님이심을 절대적으로 믿고 있습니다.
ଠିକ୍ ଯେମିତି ଇସ୍ରାଏଲୀୟମାନେ 2000 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟଙ୍କୁ ବଢ଼େଇର ପୁତ୍ର ବୋଲି ବୁଝିଥିଲେ। ମାତ୍ର ଆମ୍ଭେ ସମ୍ପୂର୍ଣ୍ଣ ଭାବେ ଏହା ବିଶ୍ୱାସ କରିଥାଉ କି ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଯୀଶୁ ଅଟନ୍ତି, ଯିଏ ଦ୍ୱିତୀୟ ଥର ଏହି ପୃଥିବୀକୁ ଆସିଛନ୍ତି ଏବଂ ସେ ପରମେଶ୍ୱର ଅଟନ୍ତି, ଯିଏ ପବିତ୍ର ଆତ୍ମାଙ୍କ ଯୁଗରେ ମାନବଜାତିକୁ ରକ୍ଷା କରନ୍ତି।
이 땅에 오신 구원자라고 우리가 것이요, 또 다른 한 분 하나님이신 하늘 어머니시라는 사실을 오늘 생명과의 진리 속에서 다시 한번 알아보는 시간을 가져보도록 하겠습니다.
ଆଜି ଅମୃତ ବୃକ୍ଷର ସତ୍ୟ ଦ୍ୱାରା ଆସନ୍ତୁ ଆମ୍ଭେ ଅଧ୍ୟୟନ କରିବା କି ପ୍ରକୃତ ଉଦ୍ଧାରକର୍ତ୍ତା ଯିଏ ପୃଥିବୀକୁ ଆସିଛନ୍ତି, ସେ ଆମ୍ଭମାନଙ୍କ ପିତା ପରମେଶ୍ୱର ଆନ୍ ସାଙ୍ଗ୍ ହୋଙ୍ଗ୍ ଓ ଆମ୍ଭମାନଙ୍କ ମାତା ପରମେଶ୍ୱର ସ୍ୱର୍ଗୀୟ ଜିରୁସାଲମ ଅଟନ୍ତି।
자, 먼저 우리가 성경 전체적인 어떤 구성을 이해하는
ସର୍ବପ୍ରଥମେ ଆମ୍ଭକୁ ବାଇବଲର ଗଠନ ବିଷୟରେ ବୁଝିବା ଆବଶ୍ୟକ ଅଟେ।
히브리서 10장에는 율법은 점차 오는 좋은 일에 뭐라고 되어 있습니까?
ଏବ୍ରୀ ଅଧ୍ୟାୟ 10 କହିଥାଏ କି ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ଅଟେ। ଆମ୍ଭେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ଏବଂ ଦ୍ୱିତୀୟ ବିବରଣର ପୁସ୍ତକକୁ ମୋଶାଙ୍କ 5 ପୁସ୍ତକ ବୋଲି କହିଥାଉ ଏବଂ ଏହି ପୁସ୍ତକ ଗୁଡ଼ିକରେ ପବିତ୍ର ପରମେଶ୍ୱରଙ୍କ ବ୍ୟବସ୍ଥା ରହିଛି।
구약의 창세기, 출애굽기, 레위기, 민수기, 신명기는 모세 오경으로서 그 하나님의 거룩하신 율법이 담겨 있는 바로 그것을 율법서라 이렇게 부르곤 했습니다.
ଏଥିପାଇଁ ଆମ୍ଭେ ଅତୀତରେ ଏହି ପୁସ୍ତକ ଗୁଡ଼ିକୁ ସାମାନ୍ୟତାରେ ବ୍ୟବସ୍ଥା କହୁଥିଲୁ।
그 율법 속에는 점차 오는 좋은 일에 관한 것이 어떻게 되어 있습니까?
ଯେମିତି ଏବ୍ରୀ ଅଧ୍ୟାୟ 10 କହିଥାଏ, ବ୍ୟବସ୍ଥାରେ ଆଗାମୀ ଉତ୍ତମ ଉତ୍ତମ ବିଷୟ ରହିଛି।
전부 담겨 있습니다.
ଅନ୍ୟ ଶବ୍ଦରେ, ଛାୟା କେବଳ ତେବେ ପ୍ରସ୍ତୁତ କରାଯାଇପାରିବ ଯେବେ ଉତ୍ତମ ବିଷୟ ବାସ୍ତବରେ ଅସ୍ତିତ୍ୱରେ ଅଛି।
좋은 일이 실제 있어야 그 좋은 일에 대한 그림을 만들어질 수 있지 않겠습니까? 예. 자, 그래서 창세부터 감춰진 것을 비유를 통해서 알려주신 이런 이제 성경의 기록이 있습니다.
ତେଣୁ ବାଇବଲ କହିଥାଏ କି ଯୀଶୁ ଜଗତର ପତାନାବଧିରୁ ଗୁପ୍ତ ଥିବା ବିଷୟ ସବୁର ଅର୍ଥ ଦୃଷ୍ଟାନ୍ତ ଦ୍ୱାରା କହି ଆସିଛନ୍ତି। ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 13 ପଦ 34 ଉପରେ ଏକ ନଜର ଦେବା।
13장 34절의 말씀 보시면
ଏହି ସମସ୍ତ କଥା ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ଲୋକସମୂହକୁ କହିଲେ, ଆଉ ଦୃଷ୍ଟାନ୍ତ ବିନା ସେ ସେମାନଙ୍କୁ କିଛି କହୁନଥିଲେ।
예수께서 이 모든 것을 무리에게 비유로 말씀하시고 비유가 아니면 아무것도 말씀하지 아니하셨으니 이는 선지자로 말씀하시기를 내가 입을 비유로 말하고 창세부터 감추은 것을 드러내리라 함을 이루려 하심이라 하고 했습니다.
ଯେପରି ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ଆମ୍ଭେ ଆପଣା ମୁଖ ଫିଟାଇ ଦୃଷ୍ଟାନ୍ତ ଦ୍ୱାରା କଥା କହିବା, ଜଗତର ପତନାବଧି ଗୁପ୍ତ ବିଷୟ ସବୁ ବ୍ୟକ୍ତ କରିବା।
창세부터 하나님께서 우리가 감추어 놓으신 것이 참 많습니다.
ଅନେକ ବିଷୟ ଅଛି ଯାହାକୁ ପରମେଶ୍ୱର ଜଗତର ପତନାବଧି ସମୟରୁ ଗୁପ୍ତ ରଖିଛନ୍ତି।
이 감추어진 것이 드러나지 아니하고 나타나지 않으면 오늘날 우리가 하나님이 원하는 천국과 구원 기대할 수 있겠습니까?
ଯଦି ଏହି ଗୁପ୍ତ ବିଷୟ ପ୍ରକଟ ହେବ ନାହିଁ, ତେବେ ଆମ୍ଭେ କିପରି ସ୍ୱର୍ଗ ରାଜ୍ୟର ଏବଂ ପରିତ୍ରାଣର ପ୍ରତୀକ୍ଷା କରିପାରିବା? ଏହି କାରଣରୁ ଖ୍ରୀଷ୍ଟ ଆସିଲେ ଏବଂ ଦୃଷ୍ଟାନ୍ତ ଗୁଡ଼ିକ ଦ୍ୱାରା, ରହସ୍ୟ ଗୁଡ଼ିକ ଦ୍ୱାରା ଏବଂ ଭବିଷ୍ୟବାଣୀ ଗୁଡ଼ିକ ଦ୍ୱାରା ସମସ୍ତ ଗୁପ୍ତ ବିଷୟ ଜଣାଇଲେ ଏବଂ ଆମ୍ଭମାନଙ୍କୁ ଅନୁଭବ କରିବାକୁ ଦେଲେ।
그래서 비유로서, 빙유로서, 예언으로서 다양한 방법으로 감추어 두신 그 모든 것들을 이제 그리스도께서 오셔서 설명해 주시고 깨닫게 해주셔서 우리가 찾아야 될 진리에 대한 것을 낱낱이 설명해 주신 그 장면을 마태복음 우리 13장에서 볼 수가 있습니다.
ମାଥିଉ ଅଧ୍ୟାୟ 13ରେ ଆମ୍ଭେ ଦେଖିପାରିବା କି ଯୀଶୁ ସତ୍ୟକୁ ବିସ୍ତାରରେ ଜଣାଇଲେ, ଯାହା ଆମ୍ଭମାନଙ୍କୁ ଜାଣିବା ଉଚିତ। ଯେବେ ଜଗତର ପତନାବଧିର ବିଷୟ ଆସିଥାଏ, ତେବେ ଆଦି ପୁସ୍ତକରେ ତାହା ବିଷୟରେ ଡକୁମେଣ୍ଟ ଅଛି।
창세의 그 기록이 담겨 있는 것이 바로 창세기라고 하죠. 그럼 창세부터 무엇을 하나님께서 어떻게 감추어 놓으셨는지 살펴보도록 합시다.
ତେବେ ଆସନ୍ତୁ ଆମ୍ଭେ ଖୋଜିବା କି ପରମେଶ୍ୱର ଜଗତର ପତନାବଧିରୁ କ'ଣ ଗୁପ୍ତରେ ରଖିଛନ୍ତି। ଜଗତର ପତନାବଧି ସମୟରୁ ଗୁପ୍ତ ଥିବା ପରମେଶ୍ୱରଙ୍କ ସତ୍ୟ ମଧ୍ୟରୁ ଆମ୍ଭେ ଅମୃତ ବୃକ୍ଷ ଏବଂ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ସତ୍ୟ ଦ୍ୱାରା ଆମ୍ଭମାନଙ୍କ ପବିତ୍ର ପରମେଶ୍ୱରଙ୍କ ଇଚ୍ଛାକୁ ଅଧ୍ୟୟନ କରିବା।
창세기에 감추어 놓으신 하나님의 진리 가운데 오늘 선악과와 생명과의 그 진리에서 하나님의 거룩하신 안상홍께서 왜 이 땅에 하나님의 복음을 만천하게 이렇게 전하러 오셨는지 오늘 그 내용을 상세히 한번 살펴보도록 하겠습니다.
ଆଜି ଆସନ୍ତୁ ଆମ୍ଭେ ଅଧ୍ୟୟନ କରିବା କି ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ପୃଥିବୀକୁ ଆସିଲେ ଏବଂ ପରମେଶ୍ୱରଙ୍କ ସୁସମାଚାରର ପ୍ରଚାର ସାରା ସଂସାରରେ କଲେ।
창세기 2장의 말씀을 보시면 하나님께서 생명과 선악과 나무를 이제 에덴 동산에 두시게 되었죠.
ଆଦି ପୁସ୍ତକ ଅଧ୍ୟାୟ 2 ଅନୁସାରେ ପରମେଶ୍ୱର ଅମୃତ ବୃକ୍ଷ ଏବଂ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷକୁ ଏଦନ ଉଦ୍ୟାନରେ ରଖିଲେ।
근데 생명과 선악과는 각각의 어떤 특징을 가지고 있습니다.
ଅମୃତ ବୃକ୍ଷ ଏବଂ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର କିଛି ବିଶେଷତା ଅଛି। ଯଦି ମନୁଷ୍ୟ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ କିଛି ଭୋଜନ କରେ, ତେବେ ସେ ମରିଯିବ, କିନ୍ତୁ ଯଦି ସେ ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରେ, ତେବେ ସେ ସର୍ବଦା ନିମନ୍ତେ ବଞ୍ଚିପାରିବ।
선악과는 먹으면 죽는다는 특징이 있습니다. 또 생명과는 먹기만 하면 영생을 얻을 수 있다라는 이런 어떤 특징을 가지고 있었습니다. 창세기 2장 16절의 말씀 봅니다.
ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 2 ପଦ 16 ଦେଖିବା। ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର।
여호와 하나님이 그 사람에게 명하여 가라사대 동산 각종 나무의 실과는 네가 임의로 먹되. 동산 각종 나무의 실과는 걸어다 대도 좋지만 하나님께서 한 가지 옵션으로 걸어가는 나무가 있었습니다.
ମନୁଷ୍ୟ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାରୁଥିଲା, କିନ୍ତୁ ସେଠାରେ ଏକ ବୃକ୍ଷ ଥିଲା ଯେଉଁଥିପାଇଁ ବିକଳ୍ପ ଥିଲା। ତାହା କେଉଁ ବୃକ୍ଷ ଥିଲା?
무슨 나무입니까? 예, 17절 읽겠습니다.
ଆସନ୍ତୁ ଆମ୍ଭେ ପଦ 17 ଦେଖିବା। ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ।
선악과를 알게 하는 나무의 실과는 먹지 마라. 네가 먹는 날에는 정녕 죽으리라 하시니라 했습니다.
ଯଦିଓ ପରମେଶ୍ୱର କଠୋର ଚେତାବନୀ ଦେଲେ, ତୁମ୍ଭେ ନିତାନ୍ତ ମରିବ, ତଥାପି ମଧ୍ୟ ଆଦମ ଓ ହବା ଶୈତାନ ଦ୍ୱାରା ଭ୍ରାନ୍ତ ହେଲେ ଏବଂ ପରମେଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଂଘନ କଲେ।
정녕 죽으리라는 이와 같은 명령을 내리셨지만 아담과 하와는 하나님의 명을 어기시고 사단의 유혹을 받습니다.
ଯଦି ଆମ୍ଭେ ଅଧ୍ୟାୟ 3କୁ ଯିବା, ତେବେ ଆମ୍ଭେ ଦେଖିପାରିବା କି ସେମାନେ ଶୈତାନ ଦ୍ୱାରା ଭ୍ରାନ୍ତ ହେଲେ ଏବଂ ଶେଷରେ ସେମାନେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କଲେ।
3장으로 내려가서 보시면 사단의 유혹을 받아서 결국 선악과 나무에 먹었죠.
먹고 나니까 하나님의 말씀대로 어떻게 되었습니까?
ଯେମିତି ହିଁ ସେମାନେ ତାହା ଭୋଜନ କଲେ, ସେମାନଙ୍କୁ କ'ଣ ହେଲା?
먹지만 않았더라면
ଯଦି ସେମାନେ ସେଥିମଧ୍ୟରୁ ଭୋଜନ କରିନଥାନ୍ତେ, ତେବେ ସେମାନେ 1000 ବର୍ଷ ପାଇଁ, 10,000 ବର୍ଷ ବା ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାନ୍ତେ।
계속해서 몇천 년, 1만 년, 또 몇십억 년 동안 살 수가 있었을 것입니다. 먹는 날에 정녕 죽을 뻔하시고 말씀과 같이 선악과를 먹고 죽게 되었습니다.
ମାତ୍ର ସେମାନେ ନିଷେଧ ଫଳ ଭୋଜନ କଲେ ଏବଂ ମରିଗଲେ। ସେମାନଙ୍କୁ ଛୋଟ ଏବଂ ଅସ୍ଥାୟୀ ଜୀବନ ବଞ୍ଚିବା ପାଇଁ ବାଧ୍ୟ କରାଗଲା।
순간적으로 찰나의 어떤 생명만을 소유할 수밖에 없는 이런 존재로 이제
ତେବେ ପୁଣି ଆଦମ ଓ ହବା ନିମନ୍ତେ ଯେଉଁମାନେ ସଦସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କରି ପାପ କଲେ, ଅନନ୍ତ ଜୀବନ ପାଇବାର ଅନ୍ୟ କୌଣସି ସୁଯୋଗ ନାହିଁ?
그렇다면 선악과를 죄지었던 아담과 영생을 얻을 수 있는 기회가 전혀 없는 것일까요?
କ'ଣ ଅନନ୍ତ ଜୀବନର ପଥକୁ ପୁନଃସ୍ଥାପିତ କରିବାର କୌଣସି ଉପାୟ ନାହିଁ?
다시금 과거의 그 길을 회복하는 방법이 없을까요? 그 길이 있었습니다.
ହଁ, ତାହା ଅଛି।
창세기 3장 22절의 말씀 보도록 합니다.
ଆସନ୍ତୁ ଆମ୍ଭେ ଆଦିପୁସ୍ତକ ଅଧ୍ୟାୟ 3 ପଦ 22 ଦେଖିବା। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି।
여호와 하나님이 가라사대 보라, 인생이 선악을 아는 일에 우리 중 하나같이 되었으니, 선악과를 먹고 나니까 선악을 아는 일에 우리 중 하나같이 되었고, 그가 그 손을 들어 생명나무의 실과도 따먹고 어떻게 한다고요?
ସଦସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କଲା ପରେ ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ କ'ଣ ହୁଅଇ? ଅନନ୍ତ ଜୀବୀ ନ ହୁଅଇ? କ'ଣ ଏହାର ଅର୍ଥ ଏହା ନୁହେଁ କି ଯଦି ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିବେ, ତେବେ ସେମାନେ ଅନନ୍ତ ଜୀବୀ ହୋଇପାରିବେ?
생명나무의 실과만 먹기만 하면 어떻게 된다는 뜻입니까?
ପାପୀ ମଧ୍ୟ ଯେଉଁମାନେ ସଦସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କଲେ, କେବଳ ତେବେ ଅନନ୍ତ ଜୀବୀ ହୋଇପାରିଥାନ୍ତେ ଯଦି ସେମାନେ ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରନ୍ତେ।
비록 선악과 따먹었던 죄인이라 할지라도 생명나무만 따먹으면 될 수 있는데, 그 중간에 무엇이 생명나무의 그 길을 막고 있었는가?
ମାତ୍ର କିଏ ଅମୃତ ବୃକ୍ଷର ପଥ ରକ୍ଷା କରୁଥିଲେ? ଆସନ୍ତୁ ଆମ୍ଭେ ପଦ 23 ଦେଖିବା।
23절을 보시기 바랍니다.
ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ।
여호와 하나님이 에덴 동산에서 그 사람을 내어 보내어 그의 원본된 토지에 달게 하시니, 이같이 하나님이 그 사람을 쫓아내시고 에덴 동산 동편에 게룹들과 두루 도는 화염검을 두어 생명나무의 길을 어떻게 했습니까?
ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବରଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ। ପରମେଶ୍ୱର ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ କିରୁବରଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ, ଯାହାଦ୍ୱାରା ପାପୀ ଅମୃତ ବୃକ୍ଷର ପାଖକୁ ପହଞ୍ଚି ପାରିବ ନାହିଁ।
죄를 지은 죄인은 이 생명나무에 나아올 수 없도록 하나님께서 두 게룹 천사를 통해서 화염검을 들게 하시고 그 누구도 생명나무에 접근하지 못하도록 이렇게 막은 것이 상당히 창세기 3장에 그림자의 어떤 속에서 이렇게 만들어져 있었습니다.
ଏହି ପ୍ରକାର ଆଦିପୁସ୍ତକ ଅଧ୍ୟାୟ 3ରେ ପରମେଶ୍ୱର ଛାୟା ରୂପେ ଅମୃତ ବୃକ୍ଷକୁ ଦେଖାଇଛନ୍ତି। ଆଜି ସଂସାରର ସମସ୍ତ ଲୋକ କହନ୍ତି କି ଆମ୍ଭେ ପାପୀ ହେଲୁ, କାରଣ ଆମ୍ଭେ ପ୍ରକୃତ ପାପର ଅଧିକାରୀ ହେଲୁ, ଯାହା ଆଦମ ଓ ହବା ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କରି କଲେ।
지금 전 세계 사람들은 우리 인류 인생이 아담 하와가 선악과 따먹고 지었던 원죄를 그대로 물려받아서 죄인이 되었다, 이런 표현을 쓰고 있습니다. 그러나 아담 하와가 선악과를 따먹은 것까지는 알고 있지만
ଯଦିଓ ଲୋକମାନେ ଜାଣନ୍ତି କି ଆଦମ ଓ ହବା ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କଲେ, କିନ୍ତୁ ସେମାନେ ଜାଣନ୍ତି ନାହିଁ କି କିପରି ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିପାରିବେ।
생명과를 어떻게 먹어야 되는가를
ଆମ୍ଭେ କିପରି ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିପାରିବା?
생명과를 어떻게 먹는가? 이 생명과는 어떤 실물인가?
ଏହି ପୃଥିବୀରେ ଅମୃତ ବୃକ୍ଷ କ'ଣ ଅଟେ? ଯଦି ଆମ୍ଭେ ସେମାନଙ୍କୁ ପଚାରିବା, କ'ଣ ଆପଣ ଏଦନ ଉଦ୍ୟାନର ଅମୃତ ବୃକ୍ଷ ବିଷୟରେ ଜାଣନ୍ତି?
이 내용에 대해서 우리가 알지 못하다 보니까 에덴 동산에 생명과가 있었다는 걸 아십니까?
ଯେହେତୁ ସେମାନଙ୍କୁ ଏହା ବିଷୟରେ କିଛି ମଧ୍ୟ ଜଣା ନାହିଁ, ତେଣୁ ସେମାନେ କ'ଣ ଉତ୍ତର ଦିଅନ୍ତି?
뭐 아담 선악과만 먹었다는 건 아는데 생명과도 있었나요?
ବୋଧେ ମୁଁ ଜାଣେ କି ଆଦମ ଓ ହବା ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କଲେ, କିନ୍ତୁ କ'ଣ ସେଠାରେ ଅମୃତ ବୃକ୍ଷ ମଧ୍ୟ ଅଛି?
큰 문제입니다. 온 인류가 죽음의 사슬에서 지금 신음하고 있습니다.
ଏହା ବହୁତ ମହତ୍ୱପୂର୍ଣ୍ଣ ଭାଗ ଅଟେ। ସମସ୍ତ ଲୋକ ମୃତ୍ୟୁର ଶିକୁଳରେ କ୍ରନ୍ଦନ କରୁଛନ୍ତି।
전부 태어나면 죽고 태어나면 죽다는 그 이유는 먹었던 그 원죄가 모든 인류에게 노예로 해성되고 있기 때문에 그렇습니다.
ଥରେ ଲୋକମାନେ ଜନ୍ମ ନିଅନ୍ତି, ତେବେ ସେମାନେ ମରିଯାନ୍ତି, କାରଣ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କରିବାର ପ୍ରକୃତ ପାପ ସମସ୍ତ ମନୁଷ୍ୟମାନଙ୍କୁ ସମର୍ପଣ କରାଯାଇଅଛି।
그렇다면 어떻게 하면 이 생명과를 먹을 수 있으며 생명과는 또한 실체로서 어떻게 나타나지고 있는가?
ତେବେ ପୁଣି ଆମ୍ଭେ କିପରି ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିପାରିବା ଏବଂ ଅମୃତ ବୃକ୍ଷର ବାସ୍ତବିକତା କ'ଣ ଅଟେ?
성경에는 다 짝이 빠짐없지 않습니까?
ବାଇବଲ କହିଥାଏ କି କୌଣସି ବାକ୍ୟ ସଙ୍ଗିନୀ ବିହୀନ ନ ହେବ।
우리는 그림자의 짝을 통해서 그 실물이 어떻게 생겼는지 우리가 한번 눈에 찾아가 보도록 합시다.
ବର୍ତ୍ତମାନଠାରୁ ଆସନ୍ତୁ ଆମ୍ଭେ ଛାୟାର ଯୋଡ଼ାକୁ ଖୋଜିବା ଏବଂ ଦେଖିବା ତାହାର ବାସ୍ତବିକତା କ'ଣ ଅଟେ।
구약에 등장했던 이 생명과 먹기만 하면 영생 얻을 수 있다라고 이렇게 표현했는데, 선악과를 먹고 있었던 인생에게 살 수 있는 한 길밖에 없습니다.
ପୁରାତନ ନିୟମରେ ପ୍ରକଟ ହୋଇଥିବା ଅମୃତ ବୃକ୍ଷ ମଧ୍ୟରୁ ଯଦି ଆମ୍ଭେ ଭୋଜନ କରିବା, ତେବେ ଆମ୍ଭେ ଅନନ୍ତ ଜୀବନ ପାଇପାରିବା। ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କରିବା ପରେ ମରିବାକୁ ନିଯୁକ୍ତ ମାନବ ଜାତି ପାଖରେ ବଞ୍ଚିବା ପାଇଁ କେବଳ ଗୋଟିଏ ପଥ ଅଛି, ତାହା ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିବା ଅଟେ।
생명과. 이 생명과 먹는 길, 이것이 이 길이 있다는 사실을 누군가 그
ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିବାର ପଥ। କେହି ଯଦି ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିବାକୁ ଦେଇଥାଏ, ତେବେ ଏହା ବହୁତ ସୁନ୍ଦର ଏବଂ ଧନ୍ୟ ସମାଚାର ହେବ।
정말 참 복된 소식이요 기쁜 소식 아니겠습니까? 그런데 그 길을 지금 누구의 명령에 의해서 차단이 지금 되었습니까?
ମାତ୍ର ସେହି ପଥକୁ ବନ୍ଦ କରିବାର ଆଜ୍ଞା କିଏ ଦେଲେ? ପରମେଶ୍ୱର।
하나님께서 끝내 계획은 생명나무의 길에
ପରମେଶ୍ୱର ଆଜ୍ଞା ଦେଲେ, ଅମୃତ ବୃକ୍ଷର ସମସ୍ତ ପଥ ବନ୍ଦ କରିଦିଅ, ଯାହାଦ୍ୱାରା ପାପୀ ତାହା ପାଖକୁ କେବେ ଆସିନପାରେ।
전부 막으라. 이래서 이제 그 명을 받은 기룹천사들이
ତେଣୁ କିରୁବରଣ ଯେଉଁମାନେ ଆଜ୍ଞା ପାଇଲେ, ସେମାନେ ତେଜମୟ ଖଡ଼ଗ ସହିତ ରକ୍ଷା କରୁଛନ୍ତି।
주위를 맴돌고 있습니다. 죄인으로서는 누구도 생명과를 따먹을 수 없도록 하나님께서 만들어 놓으셨던 것입니다.
ପରମେଶ୍ୱର କୌଣସି ମଧ୍ୟ ପାପୀକୁ ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିବାରୁ ଅଟକାଇଲେ। ତେବେ ଅମୃତ ବୃକ୍ଷ ଯାହା ଛାୟା ଅଟେ, କିପରି ବାସ୍ତବିକତା ରୂପେ ପ୍ରକଟ ହେବ?
생명과는 과연 실물로서 어떻게 나타나지고 있는지 요한복음 6장 53절입니다.
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 6 ପଦ 53 ଦେଖିବା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କର ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ କ'ଣ ନାହିଁ?
예수께서 이르시되 내가 진실로 진실로 너희에게 이르노니 인자의 살을 먹지 아니하고 인자의 피를 마시지 아니하면 너희 속에 무엇이 없다고요? 생명이 없느니라고 했습니다.
ତୁମ୍ଭମାନଙ୍କଠାରେ ଜୀବନ ନାହିଁ। ଆସନ୍ତୁ ଆମ୍ଭେ ପଦ 54 ଦେଖିବା।
54절에 말씀을 연이어 봅니다.
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତପାନ କରେ, ତାହାର କ'ଣ?
내 살을 먹고 내 피를 마시는 자는 무엇을 갖는다고 했습니까?
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
영생을 가졌다고 했습니다.
ସେ ଆମ୍ଭମାନଙ୍କୁ ବହୁତ ମହତ୍ୱପୂର୍ଣ୍ଣ ଶିକ୍ଷା ଦେଲେ।
굉장히 중요한 가르침의 말씀을 주셨습니다.
ଆଦି ପୁସ୍ତକରେ ବାଇବଲ କହିଥାଏ କି ଯେବେ ଆମ୍ଭେ ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିବା, ଆମ୍ଭେ ଅନନ୍ତ ଜୀବନ ପାଇପାରିବା।
그런데 생명과를 먹기만 하면 영생을 얻을 수 있다고 창세기에서 그렇게 기록되어 있었던 것인, 지금 요한복음 6장에 와서 보니까 예수님께서 인자의 살을 먹고 인자의 피를 마시는 자는 뭘 갖는다고 했습니까?
କିନ୍ତୁ ଏଠାରେ ଯୋହନ ଅଧ୍ୟାୟ 6ରେ ଯୀଶୁ କହିଲେ, ଯେ ତାହାଙ୍କ ମାଂସ ଭୋଜନ କରେ ଓ ତାହାଙ୍କ ରକ୍ତପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପୁରାତନ ନିୟମ ଛାୟା ଅଟେ ଏବଂ ନୂତନ ନିୟମ ତାହାର ବାସ୍ତବିକତା ଅଟେ।
그건 구약은 그림자고 신약은 실체라고 했는데,
ଏଦନ ଉଦ୍ୟାନରେ ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରି ଆମ୍ଭେ ଅନନ୍ତ ଜୀବନ ପାଇଥାଉ।
에덴 동산에서는 생명과를 먹어야 영생 얻는다.
ଯୋହନ ଅଧ୍ୟାୟ 6ରେ ଯୀଶୁଙ୍କ ମାଂସ ଓ ରକ୍ତ ଭୋଜନ କରିବା ଦ୍ୱାରା ଆମ୍ଭେ ଅନନ୍ତ ଜୀବନ ପାଇଥାଉ।
요한복음 6장에서는 예수님의 살과 피를 먹어야 영생 얻는다. 그렇다면 결국 예수님의 살과 피는 에덴 동산의 생명과의 실체였구나 하는 사실을 이해할 수가 있는 것입니다.
ପରିଶେଷରେ ଆମ୍ଭେ ବୁଝିପାରିବା କି ଯୀଶୁଙ୍କ ମାଂସ ଓ ରକ୍ତ ଏଦନ ଉଦ୍ୟାନରେ ଅମୃତ ବୃକ୍ଷର ବାସ୍ତବିକତା ଅଟେ।
그래서 구약은 율법은 장차 좋은
ଏଥିପାଇଁ ଏହା କୁହାଯାଇଅଛି, ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ଅଟେ।
그렇다면 신약 성경에는 실체로서 에덴 동산의 그 생명과를 먹기만 하면 영생 얻는다고 이야기했던 예수님께서는 뭐라고 했습니까?
ତେବେ ଯୀଶୁ ଏଦନ ଉଦ୍ୟାନରେ ଅମୃତ ବୃକ୍ଷ ବିଷୟରେ କ'ଣ କହିଲେ କି ଆମ୍ଭେ ସେଥିମଧ୍ୟରୁ ଭୋଜନ କରି ଅନନ୍ତ ଜୀବନ ପ୍ରାପ୍ତ କରିପାରିବା?
내 살을 먹고 내 피를 마시는 자는 영생을 얻을 것이다, 이렇게 말씀을 하셨는데 이것도 곤란합니다.
ସେ କହିଲେ, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କିନ୍ତୁ ଏହା ମଧ୍ୟ କଷ୍ଟସାଧ୍ୟ ଅଟେ।
예수님의 살과 피가 이제 그 에덴 동산의 생명과의 실체본이라는 사실까지는 이해가 됐는데 예수님의 살과 피를 먹고 마시는 일이 난난합니다.
ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭକୁ ଜଣାପଡ଼ିଲା କି ଯୀଶୁଙ୍କ ମାଂସ ଓ ରକ୍ତ ଏଦନ ଉଦ୍ୟାନର ଅମୃତ ବୃକ୍ଷର ବାସ୍ତବିକତା ଅଟେ। କିନ୍ତୁ ଯୀଶୁଙ୍କ ମାଂସ ଭୋଜନ କରିବା ଏବଂ ରକ୍ତପାନ କରିବା କଷ୍ଟସାଧ୍ୟ ଅଟେ।
예수님의 살과 피를 먹고 마시는 방법에 대해서 성경에서 찾아보도록 하겠습니다.
ବାଇବଲରେ ଆସନ୍ତୁ ଆମ୍ଭେ ଯୀଶୁଙ୍କ ମାଂସ ଭୋଜନ ଏବଂ ତାହାଙ୍କ ରକ୍ତପାନ କରିବାର ପଥକୁ ଯିବା।
마태복음 26장 17절 말씀 함께 보도록 하겠습니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 26 ପଦ 17କୁ ଯିବା। ପରେ ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
무교절의 첫날에 제자들이 예수께 나와서 가로되 유월절 잡수실 것을 우리가 어디서 예비하기를 원하시나이까? 가라사대 성문 아무에게 가서 이르라.
ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ, ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି।
선생님 말씀에 내 때가 가까워서 내 제자들과 함께 유월절을 네 집에서 지키겠다 하시더라 하라 하신대, 제자들이 예수의 시키신 대로 하여 뭘 지켰다고 했습니까?
ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି କ'ଣ ପ୍ରସ୍ତୁତ କଲେ? ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି କ'ଣ କଲେ?
제자들은 예수님이 시키신 그대로 해서 어떻게 했다고요?
ସେମାନେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ ଏବଂ ତାହାକୁ ପାଳନ କଲେ।
유월절을 예비하고 지켰습니다. 자, 26절로 한번 넘어가 봅시다.
ଆସନ୍ତୁ ଆମ୍ଭେ ପଦ 26କୁ ଯିବା।
저희가 먹을 때에 예수께서 떡을 가지사 축복하시고 떼어 제자들을 주시며 가라사대 받아 먹으라.
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର କ'ଣ?
이것이 뭐라고 했습니까?
ଯୋହନ ଅଧ୍ୟାୟ 6ରେ ଯୀଶୁ କହିଲେ, ଯିଏ ମନୁଷ୍ୟ ପୁତ୍ରଙ୍କ ମାଂସ ଭୋଜନ କରେ ଏବଂ ତାହାଙ୍କ ରକ୍ତ ପାନ କରେ, ତାହା ପାଖରେ କ'ଣ?
요한복음 6장에는 인자의 살을 먹고 인자의 피를 마시는 자는 뭘 갖는다고요? 영생을 갖는다고 했는데, 그 예수님의 살과 예수님의 피를 먹고 마시는 방법은 바로 이 유월절이라는 진리 속에 하나님께서 감춰두셨던 것입니다.
ଅନନ୍ତ ଜୀବନ। ଆଉ ଆମ୍ଭମାନଙ୍କ ନିମନ୍ତେ ଯୀଶୁଙ୍କ ମାଂସ ଭୋଜନ ଏବଂ ରକ୍ତପାନ କରିବାର ପଥ ନିସ୍ତାର ପର୍ବରେ ଗୁପ୍ତ ଥିଲା। ନିସ୍ତାର ପର୍ବର ରୋଟିକୁ ଆଶୀର୍ବାଦ ଦେବା ପରେ ଯୀଶୁ କ'ଣ କହିଲେ?
유월절날 예수님께서 떡을 주시면서 축복하시고 뭐라고 했습니까?
ସେ କହିଲେ, ଏହା ମୋହର ଶରୀର, ଅନ୍ୟ ଶବ୍ଦରେ ଏହା ମୋହର ମାଂସ।
내 몸이라, 즉 다시 말해서 내 살이라 하시고 27절에 또 잔을 가지사 사죄하시고 포도주가 담긴 그 잔을 가지사 사죄하시고 저희에게 주시며 가라사대 너희가 다 이것을 마시라.
ପୁଣି ପଦ 27, ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ। ସେ ଦ୍ରାକ୍ଷାରସର ପାନପାତ୍ର ନେଲେ ଓ ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, ଏହା କାହାର ରକ୍ତ?
이것은 죄 사함을 얻게 하려고 많은 사람을 위하여 흘리는 누구의 피라고 했습니까?
କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଇଏ ମୋହର ସେହି ରକ୍ତ।
나의 피고 언약의 피니라.
ଯିଏ ନିସ୍ତାର ପର୍ବର ରୋଟି ଭୋଜନ କରେ ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ପାନ କରେ, ସେ ମନୁଷ୍ୟ ପୁତ୍ରଙ୍କ ମାଂସ ଅର୍ଥାତ୍ ଯୀଶୁଙ୍କ ମାଂସ ଏବଂ ମନୁଷ୍ୟ ପୁତ୍ରଙ୍କର ରକ୍ତ ଅର୍ଥାତ୍ ଯୀଶୁଙ୍କ ରକ୍ତକୁ କ'ଣ କରିଥାଏ?
유월절 떡과 유월절의 포도주를 먹고 마시는 사람은 인자의 살이신 예수님의 살과 인자의 피와 성체인 예수님의 피를 어떻게 한다는 뜻입니까?
ସେ ତାହା ଭୋଜନ ଏବଂ ପାନ କରେ।
먹고 마시는 사람이 되는 것입니다.
ଆଉ ଯେବେ ଆପଣ ଯୀଶୁଙ୍କ ମାଂସ ଭୋଜନ ଓ ତାହାଙ୍କ ରକ୍ତ ପାନ କରନ୍ତି, ତେବେ ଆପଣଙ୍କ ପାଖରେ କ'ଣ ହୋଇଥାଏ?
예수님의 살과 예수님의 피를 먹고 마시면 뭘 얻게 된다고요? 영생을 가졌다고 했습니다.
ଆପଣଙ୍କ ପାଖରେ ଅନନ୍ତ ଜୀବନ ହୋଇଥାଏ।
하나님께서 그래서 우리에게 유월절을 지키기 전에 지난 모든 죄를 사하여 주실 침례를 받게 하시고 생명과의 가는 길을 갈 수 있도록 그런 열어주셨습니다.
ଏଥିପାଇଁ ନିସ୍ତାର ପର୍ବକୁ ପାଳନ କରିବା ପୂର୍ବେ ଆମ୍ଭର ସମସ୍ତ ଅତୀତର ପାପକୁ କ୍ଷମା କରିବା ପାଇଁ ପରମେଶ୍ୱର ଆମ୍ଭକୁ ବାପ୍ତିସ୍ମ ନେବାର ଅନୁମତି ଦେଲେ ଏବଂ ଅମୃତ ବୃକ୍ଷର ପଥ ଖୋଲିଦେଲେ, ଯାହାଦ୍ୱାରା ଆମ୍ଭେ ସେହି ପଥରେ ଚାଲିପାରିବା।
다시 말해서
ଅନ୍ୟ ଶବ୍ଦରେ, ନିସ୍ତାର ପର୍ବ ପାଳନ କରିବାର ସତ୍ୟର ଅର୍ଥ କି ଆମ୍ଭେ ପରମେଶ୍ୱରଙ୍କ ଅନୁମତିରେ ଅମୃତ ବୃକ୍ଷ ଆଡ଼କୁ ଯାଇପାରିବା।
유월절이 진정이 된다라고 하는 것은 하나님께서 허락하심을 주셨기 때문에 우리가 생명과에 나아갈 수 있다는 그런 의미가 아니겠습니까?
ହଁ ନା?
네. 자, 그래서 초림 때도 예수님께서 인류 인생들에게 생명을 주시러 이 땅에 오셨습니다.
ଯେବେ ଯୀଶୁ ପୃଥିବୀକୁ ପ୍ରଥମ ଥର ଆସିଲେ, ତେବେ ତାହାଙ୍କ ଉଦ୍ଦେଶ୍ୟ ଜୀବନ ଦେବାର ଥିଲା।
예수님께서 과연 초림 때 생명과의 진정 유월절 약속을 이 땅에 오셨는가?
ତେବେ କ'ଣ ଯୀଶୁ ଏହି ପୃଥିବୀରେ ଯେବେ ପ୍ରଥମ ଥର ଆସିଲେ, ତେବେ ପ୍ରକୃତରେ ଅମୃତ ବୃକ୍ଷର ସତ୍ୟ ନିସ୍ତାର ପର୍ବ ସହିତ ଆସିଲେ?
요한복음 우리 10장 10절의 말씀 같이 한번
ଆସନ୍ତୁ ଆମ୍ଭେ ଏକ ସଙ୍ଗରେ ଯୋହନ ଅଧ୍ୟାୟ 10 ପଦ 10 ଦେଖିବା। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ।
도적이 오는 것은 도적질하고 죽이고 멸망시키려는 것뿐이니 내가 온 것은, 즉 예수님께서 이 땅에 오신 목적과 의미는
ଏଥି ନିମନ୍ତେ ମୁଁ ଆସିଅଛି କି ଅନ୍ୟ ଶବ୍ଦରେ ଯୀଶୁଙ୍କ ଏହି ପୃଥିବୀରେ ଆସିବାର ଉଦ୍ଦେଶ୍ୟ କି ସେମାନେ, ଏଠାରେ ସେମାନେ ମେଷ ପରମେଶ୍ୱରଙ୍କ ଲୋକମାନଙ୍କୁ ଦର୍ଶାଇଥାଏ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି।
양이라면 바로 하나님의 백성을 뜻하죠. 양으로 생명을 얻게 하고 더 풍성히 얻게 하려 하는 것이라 하고 했습니다.
ତେବେ ଏଦନ ଉଦ୍ୟାନରେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କରିବା ପରେ ମରିବାକୁ ଥିବା ମାନବ ଜାତିକୁ ଜୀବନ ଦେବା ନିମନ୍ତେ ଅବଶ୍ୟ ହିଁ ଅମୃତ ବୃକ୍ଷର ଆବଶ୍ୟକତା ଅଛି।
결국 그렇다면 에덴 동산에서 선악과를 먹고 죽게 된 인류 인생에게 생명을 부여하기 위해서는 에덴 동산의 선악과가 반드시 필요했습니다.
ତେବେ ଯୀଶୁ ଏହି ପୃଥିବୀରେ ଯେବେ ପ୍ରଥମ ଥର ଆସିଲେ, ତେବେ କ'ଣ ସେ ଅମୃତ ବୃକ୍ଷ ଆଣିଲେ?
과연 예수님께서는 초림 때 이 땅에 오셨을 때 생명과를 가져오셨습니까?
ଯେବେ ଯୀଶୁ କହିଲେ ସେମାନେ ଯେପରି ଜୀବନ ପାଆନ୍ତି ଏଥି ନିମନ୍ତେ ମୁଁ ଆସିଅଛି, ତେବେ ଏହାର ଅର୍ଥ ଥିଲା କି ସେ ଜୀବନ ଦେବା ନିମନ୍ତେ ଆସିଲେ।
생명을 얻게 하기 위해서 왔다 예수님께서 다시 말해서 생명을 주러 왔다는 뜻이었습니다. 그럼 생명을 주러 오셨다고 한다면 반드시 에덴 동산에 뭐가 필요합니까?
ଯଦି ସେ ଜୀବନ ଦେବା ନିମନ୍ତେ ଆସିଲେ, ତେବେ ତାହାଙ୍କୁ ଆମ୍ଭମାନଙ୍କ ନିମନ୍ତେ ଏଦନ ଉଦ୍ୟାନର କ'ଣ ଆଣିବା ଉଚିତ? ତାହାଙ୍କୁ ଆମ୍ଭମାନଙ୍କ ନିମନ୍ତେ ଅମୃତ ବୃକ୍ଷ ଆଣିବା ଉଚିତ।
생명과가 있어야 됩니다. 그럼 생명과가 진리로 나타날 때는 어떤 진리로 나타난 것입니까?
ତେବେ ଯେବେ ଅମୃତ ବୃକ୍ଷ ସତ୍ୟରେ ପ୍ରକଟ ହେବ, ତେବେ ତାହା କେଉଁ ପ୍ରକାର ସତ୍ୟ ଅଟେ?
그럼 초림에 이 땅에 오실 때 유월절 가지고 오셨습니까?
ଯେବେ ଯୀଶୁ ପ୍ରଥମ ଥର ଏହି ପୃଥିବୀକୁ ଆସିଥିଲେ, ତେବେ କ'ଣ ସେ ନୂତନ ନିୟମର ନିସ୍ତାର ପର୍ବକୁ ଆଣିଲେ ନା ନାହିଁ?
가지고 오지 않았습니까? 베드로와 요한에게 유월절을 준비하라고 시켰지 않습니까?
ସେ ପିତର ଓ ଯୋହନଙ୍କୁ ନିସ୍ତାର ପର୍ବ ପ୍ରସ୍ତୁତ କରିବାକୁ କହିଲେ
그리고 새 옷을 주지 않았습니까?
ଏବଂ ସେମାନେ ପାଦ ଧୋଇବାର ବିଧିକୁ ମଧ୍ୟ ଆୟୋଜନ କଲେ।
떡을 떼주시면서 이것은 내 몸이라, 포도주를 주시면서 이것은 내 피라.
ରୋଟି ଦେଉଥାଇ ସେ କହିଲେ, ଏହା ମୋହର ଶରୀର, ଏବଂ ଦ୍ରାକ୍ଷାରସ ଦେଉଥାଇ ସେ କହିଲେ, ଏହା ମୋହର ସେହି ରକ୍ତ।
그날도 바로 뭡니까?
ଏହା କେଉଁ ଦିନ ଥିଲା?
유월절 날이었습니다.
ତାହା ନିସ୍ତାର ପର୍ବର ଦିନ ଥିଲା।
유월절을 통해서 당신의 살과 당신의 피를 온 인류 인생들에게 허락하셨기 때문에 만약에 인자의 살을 먹지 않고 인자의 피를 마시지 않으면 너희 안에 생명이 없습니다.
ଯେମିତି ସେ ନିସ୍ତାର ପର୍ବ ଦ୍ୱାରା ମାନବ ଜାତିକୁ ତାହାଙ୍କ ମାଂସ ଓ ରକ୍ତ ପ୍ରଦାନ କଲେ, ସେ କହିଲେ, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ ଜୀବନ ନାହିଁ, କିନ୍ତୁ ଯଦି ତୁମ୍ଭେ ତାହା ଭୋଜନ ଓ ପାନ କର, ତେବେ ତୁମ୍ଭମାନଙ୍କଠାରେ ଅନନ୍ତ ଜୀବନ ଅଛି।
먹고 마시게 되면 너희 안에 영생이 있다는 것입니다. 이 가르침도 누가 주신 가르침입니까?
ଏହା କାହାର ଶିକ୍ଷା ଅଟେ? ଏହା ତାହା ଅଟେ ଯାହାକୁ ଯୀଶୁ ସ୍ୱୟଂ 2000 ବର୍ଷ ପୂର୍ବେ ଶିଖାଇଲେ।
예수님께서 2000년 전에 이 땅에 오셔서 친히 주신 그 가르침이었습니다. 네.
ଏଦନ ଉଦ୍ୟାନରେ ପାପୀମାନଙ୍କ ପାଇଁ ଅମୃତ ବୃକ୍ଷର ଅନୁମତି ନଥିଲା।
그렇다면 초림 당시에 인류에게 영생을 주기 위해서 죄인들을 통하지 못하게 하셨던 생명과의 그 길을 예수께서 유월절 새 언약과 더불어서 어떻게 하셨다는 뜻입니까?
ମାତ୍ର ଯେବେ ଯୀଶୁ ପ୍ରଥମ ଥର ଆସିଲେ, ତେବେ ସେ ନୂତନ ନିୟମର ନିସ୍ତାର ପର୍ବ ଦ୍ୱାରା ଆମ୍ଭକୁ ଅନନ୍ତ ଜୀବନ ଦେବା ପାଇଁ ଅମୃତ ବୃକ୍ଷର ପଥ ସହିତ କ'ଣ କଲେ? ସେ ଅମୃତ ବୃକ୍ଷର ପଥ ଖୋଲିଲେ।
길을 열어놓으셨죠. 그러니까 베드로도 지켰고 요한도 지켰고 제자들도 지켰고 초대교회 성도들도 다 지켰습니다.
ପିତର, ଯୋହନ, ଅନ୍ୟ ଶିଷ୍ୟମାନେ ଏବଂ ପ୍ରଥମ ଚର୍ଚ୍ଚର ସମସ୍ତ ସଦସ୍ୟମାନେ ନିସ୍ତାର ପର୍ବ ପାଳନ କଲେ।
그러나 사단은 인류 인생이 구원받는 것을 원할까요?
କ'ଣ ଶୈତାନ ଚାହିଁବ କି ସମସ୍ତ ମାନବ ଜାତି ପରିତ୍ରାଣ ପ୍ରାପ୍ତ ହେଉନ୍ତୁ?
사단은 원하지 않습니다.
ନାହିଁ, ଶୈତାନ କେବେ ଚାହିଁବ ନାହିଁ।
아주 간교한 계략과 또 술수와 모략으로 결국 유월절이라는 이 귀한 진리를 없애기 시작했습니다.
ଶୈତାନ ଚତୁର କୌଶଳ ଏବଂ ଯୁକ୍ତି ଦ୍ୱାରା ନିସ୍ତାର ପର୍ବର ବହୁମୂଲ୍ୟ ସତ୍ୟକୁ ନଷ୍ଟ କରିବାର ଆରମ୍ଭ କଲା।
AD 155년경에 동방교회 대표했던 서방교회 대표했던 로마 교황이죠.
155 ଖ୍ରୀଷ୍ଟାବ୍ଦ ଆଖପାଖରେ ପୂର୍ବୀ ଚର୍ଚ୍ଚର ପ୍ରତିନିଧି ପଲିକାର୍ପ ଏବଂ ପଶ୍ଚିମୀ ଚର୍ଚ୍ଚ ଅର୍ଥାତ୍ ରୋମାନ ଚର୍ଚ୍ଚର ପୋପ୍ ଅନିକେଟସ୍ ମଧ୍ୟରେ ନିସ୍ତାର ପର୍ବର ଉତ୍ସବକୁ ନେଇ ବିବାଦ ହେଲା।
아니케토스 사이에서 유월절에 대한 이 날짜 논쟁이 벌어졌습니다.
ଗୋଟିଏ ପକ୍ଷ ତର୍କ ପ୍ରସ୍ତୁତ କଲା କି ସପ୍ତାହର ଦିନ ମହତ୍ୱପୂର୍ଣ୍ଣ ଅଟେ ଏବଂ ରବିବାର ଉପରେ ଜୋର ଦେଲା ଏବଂ ଅନ୍ୟଟି କହିଲା ସମସ୍ତ କିଛି ନିସ୍ତାର ପର୍ବଠାରୁ ଆରମ୍ଭ ହେବା ଉଚିତ।
일요일을 지키는 요일이 중요하다. 한쪽에서는 일요일을 주장하고 한쪽에서는 유월절로부터 모든 것이 시작이 돼야 된다. 그러나 양쪽이 다 서로 승복하지 못한 채 흐지부지 논쟁이 끝이 나버렸습니다.
କିନ୍ତୁ ନାହିଁ ପଲିକାର୍ପ ଓ ନାହିଁ ଅନିକେଟସ୍ ଏକ ଅନ୍ୟ ପାଇଁ ସହମତ ଥିଲେ ଏବଂ ସେମାନେ ସମାଧାନ କରିବା ବିନା ଏମିତି ହିଁ ପ୍ରଶ୍ନ ରଖିଲେ।
그리고 197년경에 또다시 더 기회했습니다.
ତେବେ ସେମାନେ ଚାଲାକିରେ 197 ଖ୍ରୀଷ୍ଟାବ୍ଦ ଆଖପାଖରେ ଏହି ବିବାଦକୁ ପୁଣି ଥରେ ଆଣିଲେ।
그 당시에는 동방교회 폴리크라테스와 또 로마를 중심으로 했던 서방교회 빅토르 교황 사이에서 또 변론이 벌어졌습니다.
ସେହି ସମୟ ପୂର୍ବୀ ଚର୍ଚ୍ଚର ପଲିକେଟସ୍ ଏବଂ ପଶ୍ଚିମୀ ଚର୍ଚ୍ଚରୁ ବିଶପ ଭିକ୍ଟର ଏହା ବିଷୟରେ ପୁଣି ଥରେ ଯୁକ୍ତିତର୍କ କରିବା ଆରମ୍ଭ କଲେ।
이걸 지켜야 된다 말아야 된다.
ଯେବେ ସେମାନେ ଚର୍ଚ୍ଚା କରୁଥିଲେ ସେମାନଙ୍କୁ ନିସ୍ତାର ପର୍ବ ପାଳନ କରିବାର ଆବଶ୍ୟକତା ଅଛି ନା ନାହିଁ, ତେବେ ସେମାନେ ଇଷ୍ଟରର ତାରିଖକୁ ଉଲ୍ଲେଖ କଲେ ଆଉ ଏହା ନିସ୍ତାର ପର୍ବକୁ ନଷ୍ଟ କରିବାର ବହୁତ ହିଁ ଚତୁର ଉପାୟ ଥିଲା।
하는 이 어떤 그 유월절을 없애는 그 방법으로서 부활절의 날짜 문제를 갖다가 사용을 했습니다.
ଏହା ଏକ ପ୍ରବାଦ ଅଟେ, ଗୋଟିଏକୁ ଦେଖ ଏବଂ ଅନ୍ୟକୁ ଛାଡ଼ିଦିଅ।
아주 교만한 방법입니다. 생각이 있으라는 것이었습니다.
ଏହା ସ୍ପଷ୍ଟ ରୂପେ ଗୋଟିଏ ଜିନିଷ ପାଇଁ ଇଚ୍ଛା ରଖିବା ଅଟେ, କିନ୍ତୁ ବାସ୍ତବରେ କିଛି ଅଲଗା ବସ୍ତୁ ଖୋଜିବା ଅଟେ।
서쪽을 공격을 하기 위해서 서쪽을 이제 준비하는 게 아니고, 그래서 이제 관심을 이리고 두고 실제 공격해야 될 공격지에 대해서 준비를 소홀하게 만듭니다.
ଏହା ଅନ୍ୟତ୍ର ଧ୍ୟାନ ଆକର୍ଷଣ କରିବାର ଅଟେ, ଯାହାଦ୍ୱାରା ମହତ୍ୱପୂର୍ଣ୍ଣ ସ୍ଥାନ ଆକ୍ରମଣ ବିରୁଦ୍ଧରେ ପ୍ରସ୍ତୁତିରେ ଅବହେଳିତ ହୋଇପାରେ।
197년.
197 ଖ୍ରୀଷ୍ଟାବ୍ଦ
그 두 번째도 폴리크라테스와 빅토 교황 사이에서 서로의 어떤 주장이 너무 격렬하다 보니까 이것 역시도 또 나중에는 지지부진해져 버렸습니다.
ପଲିକେଟସ୍ ଏବଂ ଭିକ୍ଟର ମଧ୍ୟରେ ଗମ୍ଭୀର ତର୍କ ହୋଇଥିଲା, କିନ୍ତୁ ସେମାନେ କିଛି ମଧ୍ୟ ସମାଧାନ କରିପାରିଲେ ନାହିଁ।
그렇게 쭉 오다가 결국 AD 325년 니케아 종교회의 때 콘스탄틴 황제가 이제 주재하는 회의가 열렸습니다.
ତେବେ ସମୟ ଅତିବାହିତ ହେଲା ଆଉ ପରିଶେଷରେ 325 ଖ୍ରୀଷ୍ଟାବ୍ଦରେ ସମ୍ରାଟ କନଷ୍ଟାଣ୍ଟିନ୍ ନିକିଆ ପରିଷଦ ଆୟୋଜିତ କଲେ। ଅବଶ୍ୟ ରୋମନ ପୋପ୍ ଏହି ଧାର୍ମିକ ପରିଷଦରେ ଭାଗ ନେଲେ।
물론 이제 로마 교황 측에서도 참여를 하고, 이때 결국 자기들 그 의도대로 부활절을 날짜는 일요일에 지키는 것으로 규정을 하였어요.
ସେହି ସମୟ ସେମାନେ ଯେମିତି ଇଚ୍ଛା କଲେ ସେମିତି ରବିବାରକୁ ଇଷ୍ଟର ପାଳନ କରିବାର ରୀତି କାର୍ଯ୍ୟକାରୀ କଲେ।
자동 이제 유대인들이 지키는 유월절이다, 이런 식으로 됨으로써 결국 유월절이라는 이 진리의 자체를 없애버리는 것입니다.
ସେମାନେ ଶକ୍ତିଶାଳୀ ରୂପେ ଜୋର ଦେଲେ କି ନିସ୍ତାର ପର୍ବ ଯିହୁଦୀମାନଙ୍କ ଦ୍ୱାରା ପାଳନ କରାଯାଉଥିବା ପର୍ବ ଅଟେ, ଆଉ ଶେଷରେ ନିସ୍ତାର ପର୍ବକୁ ନଷ୍ଟ କରିଦେଲେ।
그러나 예수님께 가르침을 받았던 그 사도들에 의해서 많은 제자들이 탄생하게 되었는데 그들은 한결같이 얘기하기를 우리는 주님께로부터 직접 배움을 받은 사도들의 가르침을 받았는데 니산월 14일, 즉 유월절을 반드시 지켜야 된다는 사실을 지금까지도 그렇게 배우고 지키고 있다 라고 하는 이와 같은 사항들을 우리가 그 역사 속에서 지금 발견해 볼 수 있고 기독교 역사에도 그런 것이 다 기록에 남아 있습니다.
ଯୀଶୁଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ ପ୍ରେରିତମାନଙ୍କ ବହୁତ ଗୁଡ଼ିଏ ଶିଷ୍ୟ ଥିଲେ। ସେମାନେ ଅନବରତ କହିଲେ, ଆମ୍ଭେ ପ୍ରେରିତମାନଙ୍କଠାରୁ ଶିକ୍ଷା ପ୍ରାପ୍ତ ହୋଇଅଛୁ, ଯେଉଁମାନେ ସିଧା ପ୍ରଭୁଙ୍କଠାରୁ ଶିକ୍ଷା ପାଇଛନ୍ତି। ଆମ୍ଭେ ବର୍ତ୍ତମାନ ମଧ୍ୟ ଶିକ୍ଷା ପାଇଥାଉ କି ନିଶାନ ମାସର 14ତମ ଦିନକୁ ନିସ୍ତାର ପର୍ବ ମାନିବା ଉଚିତ ଏବଂ ଏହାକୁ ପାଳନ କରିଥାଉ। ଏହି ପ୍ରକାର ଅକ୍ଷରଗୁଡ଼ିକ ଖୋଜାଯାଇଅଛି ଏବଂ ତାହା ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟିଆନ ଇତିହାସରେ ରେକର୍ଡ ରୂପେ ରହିଛି।
유월절이 없어졌다는 것은 즉 다시 말해서 예수님의 살과 예수님의 피를 먹고 마실 수 있는 진리가 이 땅에서 없어졌다는 것을 의미하는 것과 같습니다.
ଯଦି ନିସ୍ତାର ପର୍ବ ନଷ୍ଟ ହେଲା, ତେବେ ଏହାର ଅର୍ଥ କି ସେହି ସତ୍ୟ ଯାହା ଆମ୍ଭକୁ ଯୀଶୁଙ୍କ ମାଂସ ଭୋଜନ ଓ ଯୀଶୁଙ୍କ ରକ୍ତପାନ କରିବା ପାଇଁ ସକ୍ଷମ କରିଥାଏ, ପୃଥିବୀରୁ ଅଦୃଶ୍ୟ ହୋଇଗଲା, ହଁ ନା?
이때로부터 긴 세월 동안 정말 암흑 기간이 오게 된 것입니다.
ସେହି ସମୟରୁ ମାନବଜାତି ନିମନ୍ତେ ଲମ୍ବା ସମୟ ପର୍ଯ୍ୟନ୍ତ ଅନ୍ଧକାରର ଯୁଗ ଆସିଲା।
빛이 없다는 것은 진리가 없고 하나님을 전혀 믿는 그 신앙이 없던 그 기간과 같습니다.
ଶବ୍ଦ ଅନ୍ଧକାରର ଅର୍ଥ ଜ୍ୟୋତି ନାହିଁ। ଅନ୍ଧକାର ଯୁଗ ସମୟରେ କୌଣସି ସତ୍ୟ ଏବଂ ପରମେଶ୍ୱରଙ୍କ ଉପରେ କୌଣସି ବିଶ୍ୱାସ ନଥିଲା। ଯଦି ପରମେଶ୍ୱର ଏହି ପୃଥିବୀକୁ ଆସନ୍ତି ଯେଉଁଠି ଲମ୍ବା ସମୟରୁ କୌଣସି ସତ୍ୟ ବା କୌଣସି ବିଶ୍ୱାସୀ ନାହିଁ, ତେବେ କିଏ ରକ୍ଷା ପାଇବ?
오랜 세월 동안 이것이 인간 가운데 내려오다가 보니까 누가 그럼 구원을 받을 것입니까?
ଯଦିଓ ପରମେଶ୍ୱର ଏହି ପୃଥିବୀକୁ ଆସନ୍ତି ଏବଂ ମାନବଜାତିକୁ ଯେଉଁମାନେ ସଦସତ୍ ଜ୍ଞାନଦାୟକ ବୃକ୍ଷ କାରଣରୁ ମରିବାକୁ ନିଯୁକ୍ତ ଥିଲେ, ଅନନ୍ତ ଜୀବନ ପାଇବାର ପଥ ଶିଖାଇବାକୁ ଆସିଲେ, କିନ୍ତୁ ସେହି ପଥ ପୁଣି ବନ୍ଦ କରାଗଲା ଏବଂ ଅଦୃଶ୍ୟ ହୋଇଗଲା।
선악과를 먹고 죽을 수밖에 없었던 인류 인생에게 하나님께서 영생 얻을 수 있는 방법을 이 땅에 진리하셔서 알려주시고 가셨는데도 그것이 차단되고 사라져버립니다.
ଏଥିପାଇଁ ତାହାଙ୍କୁ କ'ଣ କରିବା ଉଚିତ?
어떻게 해야 되겠습니까?
ପୁଣି ଥରେ ମାନବ ଜାତିକୁ ରକ୍ଷା କରିବା ପାଇଁ ତାହାଙ୍କୁ କ'ଣ କରିବାର ଆବଶ୍ୟକତା ଅଛି?
인류를 다시 살리기 위해서 어찌해야 되겠죠? 다시 오지 않으면 원래는 피반사가 생겨야 되겠습니다.
ପରମେଶ୍ୱରଙ୍କୁ ଦ୍ୱିତୀୟ ଥର ଆସିବାର ଆବଶ୍ୟକତା ଅଛି, କାରଣ କେବଳ ପରମେଶ୍ୱର ଅମୃତ ବୃକ୍ଷର ପଥ ଖୋଲି ପାରନ୍ତି ଯାହା ଦୃଢ଼ ଭାବେ ବନ୍ଦ କରାଯାଇଥିଲା।
반드시 하나님만이 닫혔던 생명과의 그 길을 여실 수가 있는 하나님께서 명령하신 명이기 때문에 하나님 아니시고는 결코 그 길을 열 사람이 있을 수가 없겠죠.
ଏବଂ କାରଣ ପରମେଶ୍ୱର ସ୍ୱର୍ଗଦୂତମାନଙ୍କୁ ଅମୃତ ବୃକ୍ଷର ପଥକୁ ବନ୍ଦ କରିବାର ଆଜ୍ଞା ଦେଲେ, ଏଥିପାଇଁ ପରମେଶ୍ୱରଙ୍କ ବ୍ୟତୀତ କେହି ମଧ୍ୟ ସେହି ପଥ ଖୋଲିପାରିବ ନାହିଁ, ହଁ ନା?
자, 그래서 이지리지 파손되었던 진리를 복구하기 위해서 두 번째 이 땅에 오신다고 하셨는데 그 진리의 그 중심 속에는 결국 영생과 생명을 주시고자 하시는 하나님의 크신 뜻이 내재되어 있습니다.
ଏଥିପାଇଁ ବାଇବଲ କହିଥାଏ କି ପରମେଶ୍ୱର ବିକୃତ ଏବଂ ନଷ୍ଟ ହୋଇଥିବା ସତ୍ୟକୁ ପୁନଃସ୍ଥାପିତ କରିବା ପାଇଁ ଏହି ପୃଥିବୀକୁ ଦ୍ୱିତୀୟ ଥର ଆସିବେ, ଆଉ ସେ ଆମ୍ଭମାନଙ୍କୁ ଜୀବନ ଯାହା ସର୍ବଦା ନିମନ୍ତେ ବଞ୍ଚିବାର ଅଛି ଦେବା ପାଇଁ ସତ୍ୟକୁ ନେଇ ଆସିବେ।
우리 히브리서 9장 27절의 말씀 같이 봅니다.
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 9 ପଦ 27କୁ ଯିବା।
한 번 죽는 것은 사람에게 정하신 것이요 그 후에는 심판이 있으리니 이와 같이 그리스도도 많은 사람의 죄를 담당하시려고 한 번에 버리심 받으실 때 무엇을 보게 하기 위해서요?
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ କେତେ ଥର? ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ କେଉଁଥିପାଇଁ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
두 번 보게 하기 위해서 죄와 상관없이 자기를 바라는 자들에게 몇 번째 나타나신다고 했습니까? 그 두 번째 이 땅에 오실 때 목적이 어디였다고 했습니까?
ଏହି ପୃଥିବୀରେ ତାହାଙ୍କ ଦ୍ୱିତୀୟ ଥର ଆସିବାର ଉଦ୍ଦେଶ୍ୟ କ'ଣ? ବାଇବଲ କହିଥାଏ କି ସେ ଦ୍ୱିତୀୟ ଥର ପରିତ୍ରାଣ ଦେବା ନିମନ୍ତେ ଆସିବେ,
구원 주시러 이 땅에 오셨다고 했습니다. 에덴 동산에서 선악과를 먹고 죽을 수밖에 없었던 인류 인생에게 그 선악과의 죄에서 구원을 주려면 반드시 이 땅에 오실 때 뭘 가지고 오셔야 되겠습니까?
କାରଣ ସେ ସେମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଆସିବେ ଯେଉଁମାନେ ଏଦନ ଉଦ୍ୟାନରେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କରି ମରିବାକୁ ନିଯୁକ୍ତ ଥିଲେ। ତେବେ ତାଙ୍କୁ କ'ଣ ଆଣିବା ଉଚିତ?
우리에게 생명과를 먹여주셔야 그 선악과의 죄에서 우리가 해방이 되지 아니겠습니까?
କେବଳ ତେବେ ଯେବେ ସେ ଆମ୍ଭମାନଙ୍କୁ ଅମୃତ ବୃକ୍ଷ ମଧ୍ୟରୁ ଭୋଜନ କରିବାକୁ ଦେବେ, ଆମ୍ଭେ ପାପରୁ ମୁକ୍ତି ପାଇପାରିବା, ହଁ ନା?
그렇지 아니하고는 결코 우리에게 구원이라는 것이 주어질 수가 없을 것입니다.
ଯେ ପର୍ଯ୍ୟନ୍ତ ସେ ଅମୃତ ବୃକ୍ଷ ଆଣିନାହାନ୍ତି, ଆମ୍ଭେ ପରିତ୍ରାଣ ପାଇପାରିବା ନାହିଁ।
생명과가 진리로 나타날 때는 어떤 진리로 나타났습니까?
ଅମୃତ ବୃକ୍ଷ କେଉଁ ସତ୍ୟ ରୂପେ ପ୍ରକଟ ହୋଇଅଛି? ନିସ୍ତାର ପର୍ବର ସତ୍ୟ।
그렇다면 두 번째 이 땅에 오시는 재림 그리스도, 즉 성령시대 하나님이 이 땅에 오실 때 틀림없이 유월절 서언약 진리를 가지고 오시는 분이 되셔야 되겠습니다.
ତେବେ ଏହି ପୃଥିବୀରେ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଯୁଗରେ ପରମେଶ୍ୱରଙ୍କୁ ନୂତନ ନିୟମର ନିସ୍ତାର ପର୍ବକୁ ନେଇ ଆସିବା ଉଚିତ।
그분이 바로 우리가 기다렸던 누굽니까?
ଆମ୍ଭେ କାହାର ଅପେକ୍ଷା କରୁଅଛୁ?
하나님이십니다.
ସେ ପରମେଶ୍ୱର ଅଟନ୍ତି।
그 하나님 아니시고는 결코 이 땅에서 생명, 영생 이것을 원하고 운운할 자격이 없습니다.
ପରମେଶ୍ୱରଙ୍କ ବ୍ୟତୀତ କେହି ମଧ୍ୟ ଆମ୍ଭକୁ ଜୀବନ ଅର୍ଥାତ୍ ଅନନ୍ତ ଜୀବନ ଦେବାର ସାହସ କରିପାରିବ ନାହିଁ। ତେବେ କ'ଣ ବାଇବଲ ଭବିଷ୍ୟବାଣୀ କରେ କି ପରମେଶ୍ୱର ଆସି ଆମ୍ଭକୁ ଅନନ୍ତ ଜୀବନ ପ୍ରଦାନ କରିବେ?
그렇다면 과연 그 하나님께서 이 땅에 오셔서 영생을 우리에게 나눠주시도록 예언되어 있는 이사야서 25장 6절의 말씀 보시면
ଆସନ୍ତୁ ଆମ୍ଭେ ଆଉ ଏକ ବାକ୍ୟ ଦେଖିବା, ଯିଶାଇୟ ପୁସ୍ତକ ଅଧ୍ୟାୟ 25 ପଦ 6। ପୁଣି ସୈନ୍ୟାଧିପତି ସଦାପ୍ରଭୁ ଏହି ପର୍ବତରେ ଯାବତୀୟ ଗୋଷ୍ଠୀ ନିମନ୍ତେ ଉତ୍ତମ ଉତ୍ତମ ଖାଦ୍ୟଦ୍ରବ୍ୟର ଏକ ଭୋଜ, ପୁରାତନ ଦ୍ରାକ୍ଷାରସର ମେଦପୂର୍ଣ୍ଣ ଉତ୍ତମ ଖାଦ୍ୟଦ୍ରବ୍ୟର।
만군의 여호와께서 이 산에서 만민을 위하여 기름진 것과 오래 저장하였던 포도주로 연회를 베푸신다고 했습니다.
ଏହା କେଉଁ ପର୍ବତ ଅଟେ?
여기서 말하는 이 산은 무슨 산일까요?
ସିୟୋନ ପର୍ବତରେ ଯାବତୀୟ ଗୋଷ୍ଠୀ ନିମନ୍ତେ ସଂସାରର ସମସ୍ତ ଲୋକମାନଙ୍କ ପାଇଁ ପରମେଶ୍ୱର ଉତ୍ତମ ଉତ୍ତମ ଖାଦ୍ୟଦ୍ରବ୍ୟ ଓ ସୁନିର୍ମଳୀକୃତ ଦ୍ରାକ୍ଷାରସ ପ୍ରସ୍ତୁତ କରିବେ।
시온산에서 만민을 위하여 온 세계 거민들을 위해서 기름진 것과 오래 저장하였던 포도주로 연회를 베푼다. 자, 연회에 등장하는 그 지금 제품이 무언가 하고 보니까 아주 오래된 포도주입니다.
ଭୋଜରେ କ'ଣ ଦିଆଯାଇଅଛି? ତାହା ସୁନିର୍ମଳୀକୃତ ଦ୍ରାକ୍ଷାରସ ଅଟେ। ଏହି ଦ୍ରାକ୍ଷାରସକୁ 1600 ବର୍ଷରୁ ରଖାଯାଇଅଛି।
1600년 동안 간직해놓은 그런 포도주지요.
오래 저장했던 포도주로 요단을 베푸시리니 곡수가 가득한 기름지고 오래 저장했던 붉은 포도주라 하실 것이며 오래 저장됐다고 해서 이단 사이비 신앙인들에게 아버지 안상홍께서 이 땅에 우리 인류를 구원하기 위해서 유월절 새 언약 진리를 선포하시기까지 1600여 년이라는 긴 세월이 흘렀습니다.
ଉତ୍ତମ ଉତ୍ତମ ଖାଦ୍ୟଦ୍ରବ୍ୟର ଏକ ଭୋଜ, ପୁରାତନ ଦ୍ରାକ୍ଷାରସର ମେଦପୂର୍ଣ୍ଣ ଉତ୍ତମ ଖାଦ୍ୟଦ୍ରବ୍ୟର ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସର ଏକ ଭୋଜ ପ୍ରସ୍ତୁତ କରିବେ। ଯେ ପର୍ଯ୍ୟନ୍ତ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଆମ୍ଭମାନଙ୍କ ନିମନ୍ତେ ନୂତନ ନିୟମର ନିସ୍ତାର ପର୍ବର ସତ୍ୟ ପ୍ରଚାର କଲେ, ଏହା ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସ ଅଟେ, କାରଣ 325 ଖ୍ରୀଷ୍ଟାବ୍ଦ ଠାରୁ 1600 ବର୍ଷ ପର୍ଯ୍ୟନ୍ତ ଲାଗିଲା,
그 기간 동안 지켜지지 못했던 새 언약의 유월절이기 때문에 이 포도주를 오래 저장된 포도주라고 이렇게 성경은 명명하고 있습니다.
କାରଣ ନୂତନ ନିୟମର ନିସ୍ତାର ପର୍ବକୁ ସେହି ସମୟରେ ପାଳନ କରାଯାଇନଥିଲା। ତେଣୁ ଏହା ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସ ଅଟେ।
오래 저장했던 낡은 포도주로 하실 것이며 또 이 산에서 모든 민족에 드리워져 있는 옷과 열방에 덮인 휘장을 제하시며 참 아주 중요한 것은 바로 이 대목입니다.
ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସ ଆଉ ସର୍ବଗୋଷ୍ଠୀୟମାନଙ୍କ ଉପରେ ଯେଉଁ ଓଢ଼ଣା ପଡ଼ିଅଛି ଓ ସର୍ବଦେଶୀୟମାନଙ୍କ ଉପରେ ଯେଉଁ ଆବରକ ବସ୍ତ୍ର ପ୍ରସାରିତ ହୋଇଅଛି, ତାହା ସେ ଏହି ପର୍ବତରେ ବିନାଶ କରିବେ। ସେ କାହାର ବିନାଶ କରିବେ?
뭘 멸하신다고요?
ଏହା ବହୁତ ମହତ୍ୱପୂର୍ଣ୍ଣ ଭାଗ ଅଟେ। ପରମେଶ୍ୱର ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସ ଦ୍ୱାରା ମୃତ୍ୟୁକୁ ବିନାଶ କରନ୍ତି, ଅର୍ଥାତ୍ ଅନନ୍ତ ଜୀବନ ପ୍ରଦାନ କରନ୍ତି।
오래 저장이 된 포도주를 가지고 하시는 하나님의 사역이 있다면 사망을 멸한다는 말은 영생을 주시겠다는 것입니다.
ଦ୍ରାକ୍ଷାରସ ଯାହା ଆମ୍ଭକୁ ଅନନ୍ତ ଜୀବନ ଦେଇଥାଏ।
영생을 주는 포도주, 가지고 있는 포도주 말고 성경에 나타난 기록 그대로 본다면 어떤 포도주의 아니면 없습니까?
ଯେବେ ଆମ୍ଭେ ବାଇବଲରେ ନାହିଁ କିଛି ଯୋଗ ଏବଂ ନାହିଁ ବାଇବଲରୁ କିଛି ଲୋପ କରି ପଢ଼ିଥାଉ, ତେବେ ସେହି ଦ୍ରାକ୍ଷାରସ କ'ଣ ଅଟେ?
오직 유월절 포도주 외에는 없었다는 사실을 확인할 수가 있습니다.
କେବଳ ନିସ୍ତାର ପର୍ବର ଦ୍ରାକ୍ଷାରସ। ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେବେ ଓ ସମୁଦାୟ ପୃଥିବୀର ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି।
사망을 영원히 멸하실 것이며 주 여호와께서 모든 얼굴에서 눈물을 씻기시며 백성의 수치를 만천하에서 제하시리라. 여호와께서 이같이 말씀하셨느니라. 그 날에 말하기를 이는 바로 오래 저장됐던 포도주로서 우리에게 사망을 멸하시고 영생 주시는 이분 누구시라고요?
ପୁଣି ସେହିଦିନ ଏହି କଥା କୁହାଯିବ, ଦେଖ ଏହି କିଏ? ଏହି ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସ ଦ୍ୱାରା ମୃତ୍ୟୁକୁ ବିନାଶ କରନ୍ତି ଏବଂ ଆମ୍ଭକୁ ଅନନ୍ତ ଜୀବନ ପ୍ରଦାନ କରନ୍ତି।
우리의 하나님이시라고 이렇게 확실하게 성경이 증거하고 있습니다.
ବାଇବଲ ଜୋର ଦେଉଥାଇ କହିଥାଏ କି ଏହି ଆମ୍ଭମାନଙ୍କର ପରମେଶ୍ୱର।
저와 여러분들에게 이 시대에 유월절의 떡과 포도주를 가지고 오셔서 새 언약 영생의 축복을 허락해 주신 분이 바로 누구십니까?
ଏହି ଯୁଗରେ କିଏ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସକୁ ଆଣିଲେ ଏବଂ ନୂତନ ନିୟମ ଦ୍ୱାରା ଆମ୍ଭକୁ ଅନନ୍ତ ଜୀବନର ଆଶୀର୍ବାଦ ଦେଲେ?
어떤 사람들은 그런 얘기하죠.
କିଛି କହିପାରନ୍ତି, ହଁ, ଯଦି ମୁଁ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ବିଷୟରେ ପ୍ରଚାର କରିବି, ତେବେ ମୁଁ ପରମେଶ୍ୱର ହୋଇପାରିବି।
아니 그러면 나도 그 유통해가지고 유월절 선포하면 하나님이겠네.
ତେବେ ତାହାକୁ ତାହା କହିବାକୁ ଦିଅ।
그럼 좀 하라고 하십시오. 아버지 안상홍께서 오시기 이전에 새 언약 유월절을 선포하고 유월절 떡과 포도주로서 영생의 복을 기록한 사람이 있습니까?
ପିତା ଆନ୍ ସାଙ୍ଗ୍ ହୋଙ୍ଗଙ୍କ ଆସିବା ପୂର୍ବେ କ'ଣ କେହି ନୂତନ ନିୟମର ନିସ୍ତାର ପର୍ବର ପ୍ରଚାର କଲେ ଏବଂ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ଦ୍ୱାରା ଆମ୍ଭମାନଙ୍କୁ ଅନନ୍ତ ଜୀବନର ଆଶୀର୍ବାଦ ଦେଲେ? ଯଦିଓ ସେମାନେ ଶବ୍ଦ ନିସ୍ତାର ପର୍ବର ଉପଯୋଗ କରନ୍ତି, ତାହା ନିସ୍ତାର ପର୍ବ ନୁହେଁ।
유월절이라는 단어를 쓴다고 해서 그건 유월절이 아닙니다, 여러분. 예? 아니, 유대인들은 옛날에도 유월절을 다 썼던 거예요.
ଯିହୂଦୀମାନେ ଲମ୍ବା ସମୟ ପୂର୍ବେ ନିସ୍ତାର ପର୍ବ ଶବ୍ଦର ଉପଯୋଗ କରିଥିଲେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ଖ୍ରୀଷ୍ଟ ରୂପେ ସ୍ୱୀକାର କରିନାହାନ୍ତି।
그들은 아직도 예수님을 메시아로 인정하지 않습니다. 그저 한 인간으로서, 목수의 아들로서
ସେମାନେ ଯୀଶୁଙ୍କୁ ଆଜି ଦିନ ପର୍ଯ୍ୟନ୍ତ କେବଳ ଜଣେ ମନୁଷ୍ୟ ବଢ଼େଇର ପୁତ୍ର ହିଁ ମାନନ୍ତି।
지금도 그렇게 밖에는 생각을 안 합니다. 다시 말해서 그들은 아직도 구약에 기록되어 있는 구약 유월절의 어떤 그 정신을 그대로 계승하고 있을 뿐이지 새 언약의 유월절이라는 것이 없습니다.
ଅନ୍ୟ ଶବ୍ଦରେ ସେମାନଙ୍କ ନିସ୍ତାର ପର୍ବ ପୁରାତନ ନିୟମର ନିସ୍ତାର ପର୍ବ ଅଟେ। ସେମାନେ ପୁରାତନ ନିୟମର ନିସ୍ତାର ପର୍ବର ମନୋଭାବକୁ ବଂଶାଗତ କରିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନୂତନ ନିୟମର ନିସ୍ତାର ପର୍ବ ନାହିଁ। ଆସନ୍ତୁ ଆମ୍ଭେ ପଦ 8ରେ ଏକ ନଜର ଦେବା।
8절을 보시면 주 여호와께서 모든 얼굴에서 눈물을 씻기시며 백성의 수치를 만천하에서 하시리라.
ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେବେ ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି।
여호와께서 이같이 말씀하셨느니라. 그날에 말하기를 이는 바로 누구는 우리의 하나님이시라.
ପୁଣି ସେହିଦିନ ଏହି କଥା କୁହାଯିବ, ଦେଖ, ଏହି ଆମ୍ଭମାନଙ୍କର ପରମେଶ୍ୱର।
성경이 이런 어떤 징표를 가지고 오시는 그가 곧 두 번째 오시는 하나님이시라고 언급하고 있는데 어찌 성경의 가르침을 우리가 부인할 수 있겠습니까?
ଯେହେତୁ ବାଇବଲ ଆମ୍ଭକୁ କହିଥାଏ କି ଯାହା ପାଖରେ ଏହି ଚିହ୍ନ ଅଛି ସେ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଅଟନ୍ତି, ଆମ୍ଭେ କିପରି ବାଇବଲର ଶିକ୍ଷାକୁ ତିରସ୍କାର କରିପାରିବା?
그렇게 오신 하나님을 하나님 아니다고 이렇게 말하는 사람은 옛날 예수님을 십자가에 죽인 유대인들과 똑같은 사람들입니다.
ଯେ କେହି ଏହି ଚିହ୍ନ ସହିତ ଆସିଥିବା ପରମେଶ୍ୱରଙ୍କୁ ସ୍ୱୀକାର କରେ ନାହିଁ, ସେ ସେହି ଯିହୁଦୀ ସମାନ ଅଟେ ଯିଏ ଯୀଶୁଙ୍କୁ କ୍ରୁଶରେ ଦେଲା।
그날에 말하기를 이는 우리의 하나님이시라.
ସେଦିନ ଏହି କଥା କୁହାଯିବ, ଦେଖ, ଏହି ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ ଓ ସେ କ'ଣ କରିବେ?
우리가 그를 기다렸으니 그가 우리를 어떻게 한다고요?
ଆମ୍ଭମାନଙ୍କୁ ଉଦ୍ଧାର କରିବେ।
구원에 이르게 하기 위해서 두 번째 오신다는 것입니다.
ପରମେଶ୍ୱର ଦ୍ୱିତୀୟ ଥର ଉଦ୍ଧାର ଦେବାକୁ ଆସନ୍ତି।
다시 말해서 유월절 오래 저장되었던 그 포도주를 가지고 우리에게 영생의 축복을 허락하여 주시는 이분이 누구시라고요?
ଯଦି ଜଣେ ବ୍ୟକ୍ତି ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସ ଆଣିଥାଏ ଏବଂ ଅନନ୍ତ ଜୀବନର ଆଶୀର୍ବାଦ ଦେଇଥାଏ, ତେବେ ସେ କିଏ?
우리의 하나님이시라.
ଦେଖ, ଏହି ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ ଓ ସେ କ'ଣ କରିବେ?
우리가 그를 기다렸으니 그가 우리를 어떻게 한다고요?
ଆମ୍ଭମାନଙ୍କୁ ଉଦ୍ଧାର କରିବେ।
이는 여호와시라.
ଏ ସଦାପ୍ରଭୁ ଅଟନ୍ତି, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ।
우리가 그를 기다렸으니 우리는 그 구원을 기뻐하며 즐거워하리라.
ଆମ୍ଭେମାନେ ତାହାଙ୍କ କୃତ ପରିତ୍ରାଣରେ ଆନନ୍ଦିତ ହୋଇ ଉଲ୍ଲାସ କରିବୁ।
여호와시라 하고 있습니다. 여러분, 성경이 이렇게 가감없이 정확히 기록을 해주시고 알려주시는데 안상홍께서 이 땅에 오셔서 성령 시대에 우리 자녀들에게 잃어버렸던 우리 하늘 어머니를 되찾게 해주시고 성령과 신부의 진리를 다 알게 해주셨는데 어찌 그 모든 가르침을 외면할 수가 있겠습니까?
ବାଇବଲ ଆମ୍ଭକୁ ଏହା ଉପରେ ଏତେ ସ୍ପଷ୍ଟ ରୂପେ କହିଥାଏ କି ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଏହି ପୃଥିବୀକୁ ଆସିଲେ ଏବଂ ପବିତ୍ର ଆତ୍ମାଙ୍କ ଯୁଗରେ ଆପଣା ସନ୍ତାନମାନଙ୍କୁ ଆମ୍ଭର ସ୍ୱର୍ଗୀୟ ମାତାଙ୍କୁ ସାକ୍ଷାତ କରିବାର ଅନୁମତି ଦେଲେ, ଯାହାଙ୍କୁ ଆମ୍ଭେ ଥରେ ହରେଇଥିଲୁ, ଏବଂ ସେ ଆମ୍ଭମାନଙ୍କୁ ଆତ୍ମା ଓ କନ୍ୟାଙ୍କ ବିଷୟରେ ପ୍ରତ୍ୟେକ ସତ୍ୟ ଶିଖାଇଲେ। ଆମ୍ଭେ କିପରି ସେହି ସମସ୍ତ ଶିକ୍ଷା ଗୁଡ଼ିକର ତିରସ୍କାର କରିପାରିବା?
아버지께서 일러주신 모든 가르침은 우리로 하여금 어디에 이르게 하기 위해서 주신 교훈이요 가르침입니까?
ଆମ୍ଭେ କେଉଁଠିକୁ ଯାଇଥାଉ ଯେବେ ଆମ୍ଭେ ପିତାଙ୍କ ସମସ୍ତ ଶିକ୍ଷା ଗୁଡ଼ିକର ପାଳନ କରିଥାଉ? ଯେମିତିକି ପରିତ୍ରାଣ ଆଡ଼କୁ ନେଇଯିବା ପାଇଁ ପିତା ଆମ୍ଭକୁ ସମସ୍ତ ଶିକ୍ଷା ଦେଲେ।
구원에 이르게 하기 위해서 전부 그를 가르쳐 주셨어요.
ଅବ୍ରହାମଙ୍କ ପରିବାର ଏବଂ ମାତା, ଯିରୂଶାଲମ ମାତା ଏବଂ ମାତା ଜୀବନଦାୟକ ଜଳର ସ୍ରୋତ।
아브라함의 가정에 대해서, 또 예루살렘 어머니, 또 생명수의 근원이 있는 모든 진리의 가르침이 전부 아버지의 가르침이십니다.
ଏହି ସମସ୍ତ ସତ୍ୟ ପିତାଙ୍କ ଠାରୁ ଆସିଅଛି।
2000년 전 유대인들과 같이 예수님을 이 땅에 오신 메시아로 믿지 못하고 당신이 사람이 되어서 어찌 하나님이 될 수 있느냐 하고 돌을 들고 치려고 했던 그런 역사가 바로 이어지고, 오늘날 우리 시대에도 세상 사람들은 안상홍을 하나님이라고 믿지 못하고 이 땅에 육체로 입고 오셨다는 그 이유만 또 방해하고 비난하고, 하나님의 때가 다 됐으니까 이제 다 먼저 뭔가 하나님의 빛을 이제 보기 시작하는 것 같아요.
2000 ବର୍ଷ ପୂର୍ବେ ଯିହୂଦୀମାନେ ଯୀଶୁଙ୍କୁ ଚିହ୍ନିଲେ ନାହିଁ, ଯିଏ ଖ୍ରୀଷ୍ଟଙ୍କ ରୂପେ ଏହି ପୃଥିବୀକୁ ଆସିଲେ ଏବଂ ତାହାଙ୍କୁ ଗାଳିଦେଲେ। ତୁମେ ମନୁଷ୍ୟ ହୋଇ ନିଜକୁ କେମିତି ଈଶ୍ୱର ବୋଲି କହୁଛ? ଆଉ ତାହାଙ୍କ ଉପରେ ଫୋଫାଡ଼ିବାକୁ ପଥର ଉଠାଇଲେ। ବର୍ତ୍ତମାନ ଏମିତି ହିଁ ଅଟେ। ଲୋକମାନେ ପରମେଶ୍ୱର ଆନ୍ ସାଙ୍ଗ୍ ହୋଙ୍ଗଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ତାହା ପରିବର୍ତ୍ତେ ତାହାଙ୍କ ନିନ୍ଦା କରନ୍ତି, କାରଣ ସେ ଏହି ପୃଥିବୀକୁ ଶରୀରରେ ଆସିଲେ। କାରଣ ପରମେଶ୍ୱରଙ୍କ ନିର୍ଦ୍ଧାରିତ ସମୟ ଆସିଯାଇଅଛି। ସଂସାରର ଲୋକ ବର୍ତ୍ତମାନ ପରମେଶ୍ୱରଙ୍କ ସମ୍ମୁଖକୁ ଆସନ୍ତି। ଏମିତି ଲାଗେ କି ସେମାନେ ପରମେଶ୍ୱରଙ୍କ ଜ୍ୟୋତିକୁ ଅନୁଭବ କରିବାକୁ ଲାଗିଛନ୍ତି। ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତା ବର୍ତ୍ତମାନ ତାହାଙ୍କ ପ୍ରଚାର ସମୀରଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାରା ଦୁନିଆରେ ହେଉଅଛି।
하늘아버지, 하늘어머니, 이제 전 세계 사마리아 땅까지 다 이렇게 이루어지고 있습니다.
ଯେବେ ଆମ୍ଭେ ଦୃଢ଼ ବିଶ୍ୱାସର ସହିତ ସୁସମାଚାରର ପ୍ରଚାର କରିଥାଉ, ତେବେ ପରମେଶ୍ୱର ସେମାନଙ୍କ ଚକ୍ଷୁ ଖୋଲନ୍ତି ଯେଉଁମାନେ ବାଇବଲ ଦେଖନ୍ତି, ସେମାନଙ୍କ କର୍ଣ୍ଣ ଖୋଲନ୍ତି ଯେଉଁମାନେ ଶୁଣନ୍ତି ଏବଂ ସେମାନଙ୍କ ହୃଦୟ ଖୋଲନ୍ତି ଯେଉଁମାନେ ସତ୍ୟକୁ ଅନୁଭବ କରନ୍ତି।
자신 있게 믿음을 가지고 전하는 그곳에는 성경을 보는 눈을 열어주시고 또 듣는 귀를 열어주시고 깨닫는 마음을 열어주셔서 사도 바울이 그 강가의 안식일날 모여 있는 여자들에게 전도를 했을 때 루디아라는 한 여자가 마음이 열렸습니다.
ଯେବେ ପ୍ରେରିତ ପାଉଲ ବିଶ୍ରାମ ଦିନରେ ସ୍ତ୍ରୀ ଲୋକମାନଙ୍କୁ ପ୍ରଚାର କଲେ ଯେଉଁମାନେ ନଦୀ କୂଳରେ ଏକତ୍ର ହୋଇଥିଲେ, ସେମାନଙ୍କ ମଧ୍ୟରୁ ଯିଏ ପାଉଲଙ୍କ ଶୁଣୁଥିଲା, ଲୁଦିଆ ନାମକ ସ୍ତ୍ରୀ ଲୋକ ଆପଣା ମନ ଖୋଲିଲା।
하나님께서 마음을 열어주셨다고 되어 있죠. 성경 기록대로 보면 그 바울의 말을 전부를 듣게 하고 또 바울이 전하는 하나님의 말씀을 그대로 받아들여서 그날로 하나님을 믿는 그런 백성이 되었습니다.
ବାଇବଲ କହିଥାଏ କି ପରମେଶ୍ୱର ତାହାର ମନ ଖୋଲିଲେ, ଯାହାଦ୍ୱାରା ସେ ପାଉଲଙ୍କ କଥାରେ ମନୋଯୋଗ କଲା। ସେ ସୁସମାଚାରକୁ ସ୍ୱୀକାର କଲା ଏବଂ ସେହି ଦିନରୁ ସେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ଲାଗିଲା। ଏହି ଯୁଗରେ ମଧ୍ୟ ଯେବେ ଆମ୍ଭେ ନିର୍ଭୟରେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ପ୍ରଚାର କରିଥାଉ, ଯିଏ ପବିତ୍ର ଆତ୍ମାଙ୍କ ଯୁଗରେ ପରମେଶ୍ୱର ଅଟନ୍ତି, ତେବେ ଅନ୍ଧକାରର ସମସ୍ତ ଶକ୍ତି ଦୂରେଇ ଯାଏ।
오늘날 우리 시대에도 성령시대 하나님이신 안상홍님을 담대하게 힘차게 전도하시게 되면 어둠의 세력은 물러갑니다. 여러분, 조그만 실을 가지고 랜턴을 들고 깜깜이 켤까 말까 하고 망설이면 배터리가 다 방전이 되어버립니다.
ଯଦି ଆପଣ କେବଳ ଗୋଟିଏ ଲଣ୍ଠନ ଧରି ରହିବେ ଏବଂ ଘୋର ଗାଢ଼ ଅନ୍ଧକାରରେ ତାହାକୁ ଚାଲୁ କରିବାକୁ ସଂକୋଚ କରନ୍ତି, ତେବେ ସମସ୍ତ ବ୍ୟାଟେରୀ ସମାପ୍ତ ହୋଇଯିବ।
오래 놔두면 안 됩니다.
ଆମ୍ଭକୁ ତାହା ଲମ୍ବା ସମୟ ପାଇଁ କେଉଁଠି ମଧ୍ୟ ରଖିବା ଉଚିତ ନୁହେଁ।
쓸 수 있을 때 열심히 쓰십시오.
ଯେବେ ଇଚ୍ଛା ତେବେ ଆମ୍ଭକୁ ତାହାର ଉପଯୋଗ କରିବା ଉଚିତ।
우리 복음은 말이죠.
ସୁସମାଚାରର କାର୍ଯ୍ୟରେ ଯଦି ଆମ୍ଭେ ତାହାର ଉପଯୋଗ କରିବା ନାହିଁ, ପବିତ୍ର ଆତ୍ମାଙ୍କ ସମସ୍ତ ଅନୁଗ୍ରହ ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି, ତାହା ବ୍ୟାଟେରୀ ପରି ସମାପ୍ତ ହୋଇଯିବ।
여러분들에게 주신 하나님의 성령의 그 모든 은총을 여러분들이 사용하지 않으면 자꾸 배터리가 방전되듯이 소멸되어 버립니다. 소멸시키지 않으시고 쓰면 쓸수록 확장이 되어서 하늘의 빛이 더 나갈 수 있는 그런 존재가 될 수 있으니까 열심히 전도하시고 열심히 아버지 안상홍님은 하나님이시다.
କିନ୍ତୁ ଯଦି ଆମ୍ଭେ ଏହାର ଉପଯୋଗ କରିବା, ଏହା ବାରମ୍ବାର ବୃଦ୍ଧି ହେବ, ଯାହାଦ୍ୱାରା ଆମ୍ଭେ ଦୂର ପର୍ଯ୍ୟନ୍ତ ଶୋଭାମାନ ଜ୍ୟୋତି ପ୍ରକାଶିତ କରିପାରିବା। ତେଣୁ ଆସନ୍ତୁ ଆମ୍ଭେ ପରିଶ୍ରମ ପୂର୍ବକ ପ୍ରଚାର କରିବା। ଏହି ଆଶୀର୍ବାଦ ବର୍ଷରେ ଆସନ୍ତୁ ଆମ୍ଭେ ସଂସାରକୁ ଚିତ୍କାର କରୁଥାଇ କହିବା, ଆମ୍ଭମାନଙ୍କ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ପରମେଶ୍ୱର ଅଟନ୍ତି, ସ୍ୱର୍ଗୀୟ ମାତା ଏହି ପୃଥିବୀକୁ ଆସିଛନ୍ତି।
우리 하늘 어머니께서 이 땅에 오셨다 라는 사실을 만천하에 다 전하는 우리가 되도록 합시다. 아버지를 전하고 어머니를 힘써 전하게 되면 아버지 어머니께서 우리에게 영원한 천국에서 시들지 않는 생명의 면류관을 다 씌워주실 것입니다.
ଆସନ୍ତୁ ଆମ୍ଭେ ପିତା ଓ ମାତାଙ୍କ ପରିଶ୍ରମ ପୂର୍ବକ ପ୍ରଚାର କରିବା। ତେବେ ସ୍ୱର୍ଗର ରାଜ୍ୟରେ ଆମ୍ଭ ପିତା ଓ ମାତା ଆମ୍ଭମାନଙ୍କୁ ଅନନ୍ତ ଜୀବନର ମୁକୁଟ ଦେବେ, ଯାହା କେବେ ମ୍ଳାନ ହୁଏ ନାହିଁ। ମୁଁ ଆଶା କରୁଅଛି କି ଆପଣ ଏହି ଉପଦେଶ ଦ୍ୱାରା ବହୁତ ଅନୁଗ୍ରହ ପ୍ରାପ୍ତ ହେବେ।
오늘 이 말씀을 믿게 바라면서 말씀 마치겠습니다. 감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।